କଂଗ୍ରେସ ନେତା ରେବନ୍ତ ରେଡ୍ଡି ହେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ରେବନ୍ତଙ୍କ ନାଁରେ ମୋହର ମାରିଛନ୍ତି ହାଇକମାଣ୍ଡ। ଦିଲ୍ଲୀରେ ହୋଇଥିବା କଂଗ୍ରେସ ବୈଠକରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ପଦ ପାଇଁ ରେବନ୍ତ ରେଡ୍ଡିଙ୍କ ନାଁକୁ ନେଇ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାଷ୍ଟ୍ରୀୟ ମହାସଚିବ କେସି ବେଣୁଗୋପାଳଙ୍କ ସମେତ କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଆସନ୍ତାକାଲି ଦିନ 11ଟାରେ ହେବ ଶପଥ ଗ୍ରହଣ ସମାରୋହ। ତେବେ ତେଲେଙ୍ଗାନାରେ କଂଗ୍ରେସର ବମ୍ପର ଜିତ୍ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଏକାଧିକ ଆଶାୟୀ ଥିଲେ। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ଉତ୍ତମ କୁମାର ରେଡ୍ଡି, ପୂର୍ବତନ ସିଏଲ୍ପି ନେତା ଭଟ୍ଟି ବିକ୍ରମାର୍କ ମାଲ୍ଲୁ ମଧ୍ୟ ସିଏମ୍ ରେସ୍ରେ ଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ଭାବେ ରେବନ୍ତ ରେଡ୍ଡିଙ୍କ ନାଁ ଫାଇନାଲ ହେବାକୁ ନେଇ ତେଲେଙ୍ଗାନା କଂଗ୍ରେସରେ ବିରୋଧର ସ୍ୱର ସାମ୍ନାକୁ ଆସିଛି। ଉତ୍ତମ କୁମାର ରେଡ୍ଡି, ଭଟ୍ଟି ବିକ୍ରମାର୍କ, କୋମାଟି ରେଡ୍ଡି, ଦାମୋଦର ରାଜନରସିଂହା ପ୍ରମୁଖ ରେବନ୍ତଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି। ସେମାନେ ରେବନ୍ତଙ୍କ ନାଁରେ ଭ୍ରଷ୍ଟାଚାର ଅଭିଯୋଗ ଆଣିଛନ୍ତି।
మన మండలంలో, మన జిల్లాలోనే కాదు, ప్రపంచంలో ఎక్కడికి పోయి అయినా।
After considering this report and with the discussion with the senior leadership, Honorable Congress President decided to go with Revanth Reddy, our PCC President, as the new CLP of Telangana Legislative Party. The swearing will be happen day after tomorrow, 7th.